कितना बॉडी गया तो मर गया तो पता नहीं।
हमारा उधर का बहुत आदमी मर गया।
मेरा रूम से तकरीबन 30 मीटर दूर पूरा गिर गया।
ୱାୟନାଡକୁ ଭସାଇ ନେଲା ଭୂସ୍ଖଳନ। 150 ଟପିଲାଣି ମୃତ୍ୟୁ ସଂଖ୍ୟା। ଇଏ ହେଉଛି ୱାୟନାଡ ଭୂସ୍ଖଳନ ପରର ଦୃଶ୍ୟ। ମାଟି କାଦୁଅ ପାଣିରେ ଚାଲିଛି ଜୀବନର ସନ୍ଧାନ। କେଉଁଠି ମିଳୁଛି ଶବ ତ ପୁଣି କେଉଁଠି ଘରର ଭଗ୍ନାଂଶ। ମଙ୍ଗଳବାର ଭୋରରୁ ଘଟିଥିବା ଏହି ବଡ଼ ଅଘଟଣରେ 150ରୁ ଅଧିକ ଜୀବନ କ୍ଷଣିକରେ ଚାଲିଯାଇଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ସ୍ୱର୍ଗ କୁହାଯାଉଥିବା କେରଳରେ ଘଟୁଛି ଭୂସ୍ଖଳନ ପରି ଅଘଟଣ? କେରଳରେ କାହିଁକି ବାରମ୍ବାର ଘଟୁଛି ଭୂସ୍ଖଳନ? 6 ବର୍ଷରେ ଗଲାଣି ହଜାରେରୁ ଅନେକ ଜୀବନ। 2018-19 ମସିହାରେ କେରଳରେ ସବୁଠୁ ଅଧିକ ଭୂସ୍ଖଳନ ଘଟିଛି। 2018ରେ ଛୋଟବଡ଼ 5-6 ହଜାର ଭୂସ୍ଖଳନ ଘଟଣା। 2019ରେ 3000 ଭୂସ୍ଖଳନ ଦେଖିବାକୁ ମିଳିଥିଲା। ତେବେ ୱାୟନାଡ ଭୂସ୍ଖଳନ ପଛରେ ମୁଖ୍ୟ କାରଣ ଦୁର୍ବଳ ଇକୋସିଷ୍ଟମ ବୋଲି କୁହାଯାଉଛି। ତେଣୁ ୱାୟନାଡକୁ ଇକୋ ସେନ୍ସିଟିଭ ଅଞ୍ଚଳ ବିବେଚନା କରାଯାଏ। ଅନ୍ୟପଟେ ୱେଷ୍ଟର୍ଣ୍ଣ ଘାଟ ନିକଟରେ ରହିଛି କେରଳ। ସୂଚନା ଅନୁସାରେ ୱେଷ୍ଟର୍ଣ୍ଣ ଘାଟଠୁ ଆଖପାଖ 1500 କିଲୋମିଟର ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ବେଶ୍ ଅଧିକ। କେରଳର ୱାୟନାଡ, କୋଝିକୋଡେ, ଇଡୁକି, କୋଟ୍ଟାୟମ ଜିଲ୍ଲା ୱେଷ୍ଟର୍ଣ୍ଣ ଘାଟ ପାଖରେ ରହିଥିବାରୁ ସବୁଠୁ ଅଧିକ ପ୍ରଭାବିତ ହୋଇଥାଏ।
हाथ नहीं है, थोड़ा आदमी को रास मिलता है, हाथ मिलता है, पैर मिलता है, ऐसा ही है। पूरा बॉडी नहीं है, बॉडी नहीं मिल रहा है, लेकिन ज्यादा बॉडी भी मिल रहा है, बहुत बॉडी एक एक पार्ट्स पार्ट्स ऐसा मिल रहा है।
ଅସ୍ଥାୟୀ ଶିବିରରେ 5000 ପ୍ରଭାବିତ। କେରଳର 7 ଜିଲ୍ଲା ଧ୍ୱଂସ ବିଧ୍ୱଂସ।
उसी में 40-50 का आसपास वो तो आइडेंटिफाई किया, बाकी तो आइडेंटिफाई कर नहीं पाता है वो। बाकी तो कैसा बोलते हैं, किसी को पैर नहीं है, मुंडी नहीं है, अपना शरीर को आधा कट हो गया जैसा है। अभी तो रेस्क्यू चल रहा है, लेकिन मौसम थोड़ा खराब है, इसलिए थोड़ा परेशान पे रहता है।
ତେବେ ଏହି ୱାୟନାଡ ଭୟଙ୍କର ଭୂସ୍ଖଳନରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ବିଚ୍ଛିନ୍ନ ହେବା ଯୋଗୁଁ ଯୋଗାଯୋଗ ଓ ଯାତାୟାତ ବେଶ୍ ବାଧାପ୍ରାପ୍ତ ହୋଇପଡ଼ିଛି। ତେଣୁ ଅସ୍ଥାୟୀ ପୋଲ କରି ଉଦ୍ଧାର କାର୍ଯ୍ୟ ଚାଲିଛି। କେରଳ ପୁଲିସ, ଏନ୍ଡିଆର୍ଏଫ୍ ଟିମ୍ ଓ ଭାରତୀୟ ବାୟୁସେନା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଭୂସ୍ଖଳନ ପ୍ରଭାବିତଙ୍କ ପାଇଁ ଶତାଧିକ ଅସ୍ଥାୟୀ ଶିବିର ବନ୍ଦୋବସ୍ତ କରାଯିବା ସହ 5000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାର ଡାକ୍ତରଖାନାରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ରାଜ୍ୟ ଓ କେନ୍ଦ୍ର ସରକାର ଅନୁକମ୍ପା ସାହାଯ୍ୟ ରାଶି ଘୋଷଣା କରିବା ସହ ପଡ଼ୋଶୀ ରାଜ୍ୟମାନେ ବି ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି।
कल रात में जो है हमारी टीम जो है 70 लोगों को रेस्क्यू किया है रोप से। रात के 10 बजे तक हमारी ऑपरेशन चली है। उसके बाद वेदर और रेनफॉल के कारण हम लोगों ने रोका है, लोकल एडमिनिस्ट्रेशन के साथ मिलकर। अभी हम लोग रिज्यूम कर रहे हैं।
ସୋମବାର ଭୋରରୁ ଆସିଥିବା ଭୟଙ୍କର ଭୂସ୍ଖଳନରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି 5ଟି ଜିଲ୍ଲା: ମୁଡୁକଇ, ଅଟ୍ଟମାଲା, ନୁଲୁପୁଜା, ୱାୟନାଡ, କୁନ୍ନୁର, କାଲିକଟ, ମଲପୁରମ। ଆଶଙ୍କା କରାଯାଉଛି ଚାଲିଆର ନଦୀରେ ଅନେକ ଲୋକ ଭାସିଯିବା ଯୋଗୁଁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ। Bureau report, Kanak news.